Hello students, good morning. ଆଜି ଆମେ ଷ୍ଟାର୍ଟ କରିବା ନାଇନ୍ଥ କ୍ଲାସ୍ ବୁକ୍ର ସାହିତ୍ୟ। ଫାର୍ଷ୍ଟ ଚାପ୍ଟର ରହୁଛି ତା'ର ବନ୍ଦେ ଉତ୍କଳ ଜନନୀ, ଯାହାକୁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର 9 ତାରିଖ ଜନ୍ମଗ୍ରହଣ କରିଥିଲେ ଭଦ୍ରକ ଜିଲ୍ଲା ବାରିପଦା ଗ୍ରାମରେ। ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ତାଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ପିଲାଦିନରୁ ତାଙ୍କର କ'ଣ ଅଧିକ ଇଚ୍ଛା ଥିଲା? ସଙ୍ଗୀତ ଆଉ କଳା ପ୍ରତି। ସେଥିପାଇଁ ସେମାନେ କ'ଣ କଲେ, ତାଙ୍କର କୂଳ ଯେଉଁ ଗୁରୁ ଥିଲେ ବାବାଜୀ ରାମଦାସ, ଲକ୍ଷ୍ମୀକାନ୍ତ ସଙ୍ଗୀତ ସାଧନାରେ ସେ କ'ଣ କଲେ, ସେମାନଙ୍କୁ ନିୟୋଜିତ କରିଦେଲେ। ତାପରେ ସେ କ'ଣ କଲେ, ବହୁତ କିଛି ପ୍ରବନ୍ଧକୁ ଲେଖିଥିଲେ, ବହୁତ କିଛି ପଦ୍ୟକୁ ଲେଖିଥିଲେ ଆଉ ବହୁତ କିଛି ଗଳ୍ପକୁ ଲେଖିଥିଲେ, ଯେମିତିକି ବୁଢ଼ା ଶଙ୍କାରୀ। ଏସବୁକୁ ବହୁତ ସାରା ପଦ୍ୟ ଲେଖିଥିଲେ। ସେ ପଦ୍ୟ ଭିତରୁ ଗୋଟେ ହେଉଛି ବନ୍ଦେ ଉତ୍କଳ ଜନନୀ। ସେ ବନ୍ଦେ ଉତ୍କଳ ଜନନୀରେ ଓଡ଼ିଶାର ଆଉ ଓଡ଼ିଆମାନଙ୍କ ବିଷୟରେ ଅଧିକ ଗର୍ବ ଆଉ ଗୌରବ ବିଷୟରେ ରଚନା କରିଥିବାରୁ ଓଡ଼ିଶା ସରକାର କ'ଣ କଲେ, ଜୁନ୍ 7 ତାରିଖ 2020 ମସିହାରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ। ଓକେ, ଚାଲନ୍ତୁ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଉପରେ ଡିସ୍କସନ୍ କରିବା ଆଜି। ସାରା ପଦ୍ୟ, ଗଦ୍ୟ, ପ୍ରବନ୍ଧ ଆଉ ଗଳ୍ପକୁ ରଚନା କରୁଛନ୍ତି, ସେ ସବୁକୁ ଦେଶାତ୍ମକ ବୋଧ ହେଇଥିବ ନହେଲେ ଆଧ୍ୟାତ୍ମିକ ବୋଧ ହେଇକି ସେ କ'ଣ କରୁଥିଲେ ନା ରଚନା କରୁଥିଲେ। ଓକେ, ସେ ସବୁ ରଚନା କଲା ପରେ 1953 ମସିହା ଫେବୃଆରୀ 24 ତାରିଖ ଦିନ ସେ କ'ଣ ହେଲେ ନା ପରଲୋକ ହୋଇଗଲେ। ଓକେ, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆନ୍ସର୍ ଉପରେ। କ୍ୱେଶ୍ଚିନ୍ ଆନ୍ସର୍ ତ ଏହାର ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି କ'ଣ ନା କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କିଛି ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ସେ ସେଣ୍ଟେନ୍ସକୁ କ'ଣ କରିବ ନା ଏଇଟା ଠିକ୍ କି ଭୁଲ ଆମେ କହିବା। ଦେଖ ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି କି ଉତ୍କଳ ଜନନୀଙ୍କର ହଂସ ଭାଷା ସୁନ୍ଦର ବୋଲି କୁହାଯାଏ। ହଂସ ସୁନ୍ଦର ଆଉ ଭାଷା ସୁନ୍ଦର, ହଁ ଏଇଟା ତ ଠିକ୍ ଲେଖା ହେଇଛି, ତ ଏଇଟା ବି ଆମେ ଠିକ୍ ଲେଖିଦେବା। ତାପରେ କ'ଣ ଲେଖା ହେଇଛି? ନୀଳ ବଣଭୂମି ଉତ୍କଳ ଜନନୀର ଦେହରେ ଶୋଭା ପାଉଛି। ନା, ଇଏ ହେଉଛି ଭୁଲ ଆନ୍ସର୍। ଓକେ, ଏ ନୀଳ ବଣଭୂମି ନାହିଁ, ନୀଳ ପାର୍ବତ୍ୟ ଭୂମି। ଯଦି ଏ ଜାଗାରେ ଏ ଯେଉଁ ଆମର ଲେଖା ହେଇଛି ବଣଭୂମି ଲେଖା ହେଇଛି, ଏ ବଣଭୂମି ଜାଗାରେ ଯଦି ପାର୍ବତ୍ୟ ଭୂମି ଦେଇଥାନ୍ତା ତ ଠିକ୍ ହେଇଥାନ୍ତା, କିନ୍ତୁ କ'ଣ ହେଇଛି ନା ବଣଭୂମି ଦେଇଦେଇଛି, ତ ସେଥିପାଇଁ ଏଇଟା କ'ଣ ହେଉଛି ନା ରଙ୍ଗ ହେଉଛି। ତାପରେ କ'ଣ ଦେଇଛି? ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହୁଏ ପରିବେଶ। ହଁ, ଇଏ ବି ତ ଠିକ୍। ତାପରେ କ'ଣ ଦେଇଛି? ଓଡ଼ିଶା ମାତା ସୁନ୍ଦର ସୋରିଷ କ୍ଷେତ୍ରରେ ଶୋଭିତ। ତ ଘ ନମ୍ବର କ୍ୱେଶ୍ଚିନ୍ ଏଇଟା ବି କ'ଣ ହେଉଛି ନା ଭୁଲ ଦେଇଛି। କ'ଣ ପାଇଁ? ଏ ଯେଉଁ ସୋରିଷ କ୍ଷେତ ନାହିଁ, ଏଇଟା ହେଉଛି ଧାନ କ୍ଷେତ। ଏ ଜାଗାରେ ଯଦି ଧାନ ଦେଇଥାନ୍ତା କହିଲେ ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ଧାନ ଦେଇନି, ଓଡ଼ିଶା ମାତା ସୁନ୍ଦର ସୋରିଷ କ୍ଷେତ ଦେଇଦେଇଛି, ତ ସେଥିପାଇଁ ଏଇଟା କ'ଣ ହେଉଛି ନା ରଙ୍ଗ ହେଇଛି। ଓକେ, ଏବେ ଯିବା ଆମେ ଅ ନମ୍ବରକୁ। ଅ ନମ୍ବରରେ କ'ଣ ଦେଇଛି? ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନରେ ଆଲୋକରେ ଆଲୋକିତ। ହଁ, ଇଏ ବି ତ ଠିକ୍ ଦେଇଛି। ତ କ'ଣ ଆଉ 6 ନମ୍ବର କ'ଣ ଦେଇଛି? ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହେଉଛି ଉତ୍କଳ ଜନନୀର ପାଦ। ଯଦି ପଶୁ ଜାଗାରେ ଯଦି ଦେଇଥାନ୍ତା ଶତ୍ରୁ ଦେଇଥାନ୍ତା ତ ଠିକ୍ ହେଇଥାନ୍ତା, କିନ୍ତୁ କ'ଣ ହେଇଛି ପଶୁ ଦେଇଦେଇଛି, ତ ସେଥିପାଇଁ ଏଠି ଭୁଲ ହେବ। ତାପରେ କ'ଣ ଦେଇଛି? ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହେଉଛି ଉତ୍କଳ ପ୍ରଦେଶ। ୟେସ୍, ଏଇଟା ହେଉଛି ବି ଠିକ୍ ଆନ୍ସର୍। ଓକେ, ଏବେ ସରିଲା ଆମର 1 ନମ୍ବର। ଦେନ୍ ଯିବା ଆମେ 2 ନମ୍ବରକୁ। ଦେଖ 2 ନମ୍ବରରେ କ'ଣ ଦେଇଛି? 2 ନମ୍ବରରେ ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ବାଛି ଯେଉଁ ଖାଲି ସ୍ଥାନ ରହୁଛି ସେ ଜାଗାକୁ ପୂରଣ କରିବା ପାଇଁ। ତ କ'ଣ ରହିଛି? କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ। କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ କ'ଣ ହେବ ନା ହେବ ଏଇଟା ମୁଖରିତ। ଓକେ, ତ ଫାର୍ଷ୍ଟ ହେଉଛି ମୁଖରିତ ହେବ। ତାପରେ କ'ଣ ହେବ? ଡ୍ୟାସ୍ ଶୋଭିତ ସୁଶୋଭିତ ତୀରା। ଡ୍ୟାସ୍ ସୁଶୋଭିତ ତୀରା ମାନେ କ'ଣ? ତାଳତ ମାଳ। ତାଳତ ମାଳ ମାନେ କ'ଣ, ତା ମିନିଂ କ'ଣ? ତାଳତ ମାଳ ମାନେ ହେଉଛି ଗୋଟେ ଗଛ, ଗଛମାନଙ୍କର ନାଁ ହେଉଛି ଗୋଟେ ତାଳତ ମାଳ। ଏସବୁରେ କ'ଣ ହେଉଛି ନା ପୁରା ସୁନ୍ଦର ଦେଖାହେଉଛି। ଓକେ, ଏବେ ଯିବା ଆମେ ନେକ୍ସଟ ନମ୍ବର ଗ। କ'ଣ ଦେଇଛି ଏଠି ନା ଗ ନମ୍ବରରେ କହୁଛି କି ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଯୋଗୀ ଋଷିମାନେ କେଉଁଠି ମାନେ ସେମାନେ ରହୁଛନ୍ତି? ଉଟଜ। ସେ ଯେଉଁ ଯେଉଁ ବନ୍ଧନୀ ମଧ୍ୟରେ ଉଟଜ ବି ଅଛି, ସେ ଉଟଜ ଭିତରେ ରହିବ। ଉଟଜ ମାନେ ଯେଉଁ ପତ୍ର କୁଡ଼ିଆରେ ଘର ଟାଇପ୍ର ହେଇଥିବ, ସେଇ ଯାକୁ ଆମେ କ'ଣ କହୁଛୁ ନା ଉଟଜ। କିନ୍ତୁ ପତ୍ର କୁଡ଼ିଆ ମାନେ କ'ଣ? ଯେଉଁ ପତ୍ର କୁଡ଼ିଆରେ କି ଋଷିମାନେ ରହୁଥିବେ, ବହୁତ ଜ୍ଞାନୀ ଲୋକମାନେ ରହୁଥିବେ, ସେମାନଙ୍କୁ ସେ ଜାଗା ସେ ଘରୁ କ'ଣ କୁହାଯାଉଛି? ଉଟଜ କୁହାଯାଉଛି। ତା ମାନେ ଯେ ଭିକାରୀମାନେ ଗୋଟେ ପତ୍ର କୁଡ଼ିଆ ଭିତରେ ରହୁଛନ୍ତି, ସେ ଜାଗା ବି ଉଟଜ କହୁଛନ୍ତି। ଏଇଟା ହେବନି, ଉଟଜ ହେବ। ତାପରେ କ'ଣ ଦେଇଛି? ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶ, ତ ତୀର୍ଥଚୟ ହେବ। ଓକେ, ଦେନ୍ ଯିବା ଆମେ ଓ ନମ୍ବର। ଓ ନମ୍ବର କ'ଣ ଦେଇଛି? ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା, ତ ଏଥିରେ ହେବ କୃତବର। କୃତବର ମାନେ ଓଡ଼ିଆରେ ତାର ମିନିଂ ହେଉଛି ଜ୍ଞାନୀ। ହଁ, ଓକେ, ଏବେ ଯିବା ଆମେ 3 ନମ୍ବର। 3 ନମ୍ବରରେ କ'ଣ ଦେଇଛି ନା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାର୍ଥକ ବାକ୍ୟ ଗଠନ କରିବା ପାଇଁ କହୁଛି। ଫାଷ୍ଟରେ ଅଛି ପୟୋଧି, ତାପରେ ଅଛି ଜନନୀ, ତାପରେ ନୀଳ, ଯୋଗୀ, ପୁଣ୍ୟ, ଶୋଣିତ, ମନ୍ଦିର। ଏସବୁ ୱାର୍ଡ଼କୁ ନେଇକି ଗୋଟେ ସେଣ୍ଟେନ୍ସ ବନ, ଯେଉଁ ସେଣ୍ଟେନ୍ସରେ ମଝିରେ କ'ଣ ହେଉଥିବ, ଏ ୱାର୍ଡ଼ ଯାକ ରହିଥିବ। ଯେମିତି ଆମେ ଫାଷ୍ଟ ଲେଖିବା ପୟୋଧିର। ପୟୋଧିର ହେଉଛି ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଗଠିତ ହୋଇଛି। ଓକେ, ଦେନ୍ ଏବେ ଯିବା ଆମେ ଜନନୀ। ଜନନୀର ଆମେ କ'ଣ ହେଇପାରିବ ନା ଜନନୀ ଜନ୍ମଭୂମି ଠାରୁ ଗରିଆନ। ଓକେ, ଦେନ୍ ଯିବା ଆମେ ନୀଳ। ନୀଳରେ ହେଉଛି ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରହ। ଓକେ, ଏବେ ଯିବା ଆମେ ନେକ୍ସଟ ଯେଉଁ ୱାର୍ଡ଼ ଦେଇଛି ଯୋଗୀ। ଯୋଗୀକି ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା, ଯେମିତିକି ଯୋଗୀମାନେ ବଣରେ ତପସ୍ୟା କରନ୍ତି। ଓକେ, ଦେନ୍ ଯିବା ଆମେ ପୁଣ୍ୟ। ପୁରୀ କ୍ଷେତ୍ର ପୁଣ୍ୟଭୂମି ରୂପେ ବିଶ୍ୱରେ ପରିଚିତ। ଓକେ, ଏବେ ଯିବା ଆମେ ଶୋଣିତ। ଶୋଣିତ ମାନେ କ'ଣ? ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହେଉଥିଲା। ଓକେ, ଏଇଟା ବି ଶୋଣିତ ବି ହେଇସାରିଲା। ଯିବା ଲାଷ୍ଟ ନମ୍ବର ଆମେ ମନ୍ଦିର। ହିନ୍ଦୁମାନଙ୍କର ଦେବତା ମନ୍ଦିରରେ ପୂଜା ପାଆନ୍ତି। ଏସବୁ ଜାଗା କ'ଣ କରିବ ତୁମେ ଲେଖିପାରିବ, ଯେମିତିକି ଆହୁରି କିଛି ୱାର୍ଡ଼କୁ ତୁମେ ବି ଲେଖିପାରିବ, ଯେଉଁଟାକି ତୁମର ପ୍ରତିଦିନ ୟୁଜ୍ ଯେଉଁଟା ହେଉଥିବ। ଏମିତି କିଛି ମାନେ ନାହିଁ କି ମୁଁ ଏଇ ଯେଉଁ ବି କହିଲି ସେଇ ଜାଗା ୟୁଜ୍ କରିବ ବୋଲି ଏକ୍ଜାମ୍ରେ, ସେମିତି କ'ଣ ବି ୟୁଜ୍ କରିପାରିବ, କିନ୍ତୁ କ'ଣ ହେଇଥିବ ସେଇଟା ମିନିଂଫୁଲ୍ ଗୋଟେ ହେଇଥିବ, ପୁରା ଫୁଲ୍ ସେଣ୍ଟେନ୍ସ ହେଇଥିବ। ଓକେ, ଏବେ ଯିବା ଆମେ ନେକ୍ସଟ ନମ୍ବର 4। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ତାର ବିପରୀତ ଶବ୍ଦ କ'ଣ କ'ଣ ହେବ ଦେଖ। ବିପରୀତ ଶବ୍ଦ ଲେଖିବା ପାଇଁ କହିଥିଲି। ପବିତ୍ରର କ'ଣ ହେଇପାରିବ ନା ଅପବିତ୍ର ହେଇପାରିବ, ସୁଶୋଭିତର କୁଶୋଭିତ ହେଇପାରିବ, ସୁନ୍ଦରର ଅସୁନ୍ଦର ହେଇପାରିବ, ସ୍ନେହର କ୍ରୋଧ ହେଇପାରିବ, ସୁନନ୍ଦନର କୁନନ୍ଦନ ହେଇପାରିବ। ସୁନନ୍ଦନ ମାନେ ଭଲ ପୁଅ, କୁନନ୍ଦନ ମାନେ ଖରାପ ପୁଅ, ଯିଏ ଦୁଷ୍ଟ ଅଧିକ ସେ ତାକୁ କ'ଣ କହୁଛି? କୁନନ୍ଦନ। ଓକେ, ଦେନ୍ ଯିବା ଆମେ ପୁଣ୍ୟ। ପୁଣ୍ୟର ବିପରୀତ ହେଉଛି ପାପ। ଓକେ, ଏବେ ଯିବା ଆମେ ନେକ୍ସଟ ନମ୍ବର 5। ତ 5 ନମ୍ବରରେ କ'ଣ କରାହେଇଛି ନା କିଛି ୱାର୍ଡ଼କୁ ଏପଟ ସେପଟ କରାହେଇଛି, ତାକୁ କ'ଣ କରିବା ଆମେ ଠିକ୍ସେ ଲେଖିବା, ଦ୍ୱାରା କି ମିନିଂ ହେଇପାରୁଥିବ, ଯାହାର କି ଗୋଟେ ଅର୍ଥପୂର୍ଣ୍ଣ ଗଠନ ହେଇପାରୁଥିବ। ଓକେ, ଦେଖନ୍ତୁ ଫାଷ୍ଟ ଲେଖା ହେଇଛି ବିଶ୍ୱସୂତ, ତାପରେ ଲେଖା ହେଇଛି ମାତାଳ ତଳ, ତାପରେ ଲେଖା ହେଇଛି। ଓକେ, ଦେନ୍ ଦେଇଛି ରସୁରବ। ଏସବୁକୁ ଆମେ କ'ଣ କରିବା ନା ଠିକ୍ସେ ଲେଖିବା। ଯେଉଁ ଲେଖା ହେଇଛି ବିଶ୍ୱ, ଯେଉଁ ଲେଖା ହେଇଛି ବିଶ୍ୱସୂତ, ସେ ବିଶ୍ୱସୂତକୁ ଆମେ କ'ଣ କରିବା ନା ସୁଶୋଭିତ ବନେଇ ପାରିବା। ଯେମିତି ମାତାଳ ତଳ ଦେଇଛି, ତାକୁ ଆମେ କ'ଣ କରିପାରିବା ନା ତାଳ ତମାଳ କରିପାରିବା, ଯେଉଁଟାକି ଗୋଟେ ବୃକ୍ଷ ବିଶେଷ। ଓକେ, ତାପରେ ଦେଇଛି ମଣ୍ଡ, ଭୂ, ସ୍ୱ, ଅଳ, ବି, ଏସବୁ ଦେଇଦେଇଛି, ୱାର୍ଡ଼ ଦେଇଦେଇଛି। ତ ୟାକୁ ଆମେ ଠିକ୍ସେ ଲେଖିବାକୁ ହେଲେ ବିଶ୍ୱ ଭୂମଣ୍ଡଳ ହେବ। ଅର୍ତି କି ଦ୍ୟାନି କ'ଣ କ'ଣ ଦେଇଦେଇଛି, ତ ୟାକୁ ଯଦି ଆମେ ସଜେଇବା ତ କୃତି ଅନିଦ୍ୟା ହେବ। ଓକେ, ତ ସ ରସୁ ରବ ଅଛି, ତାକୁ ଆମେ ଠିକ୍ସେ କରିବାକୁ ହେଲେ ଆମର ସୁର ରବ ହେଇପାରିବ। ଓକେ, ଚାଲନ୍ତୁ ଯିବା ଆମେ ନେକ୍ସଟ ନମ୍ବରକୁ। ଚାରୁ, ଯେଉଁଠିକି ଲେଖା ଅଛି ଚାରୁ ହାସମୟୀ, ତ ୟାର ଆନ୍ସର୍ ହେବ ଯାହାର ମାନେ ଯାହାର କ'ଣ ମିନିଂ ସହିତ ସେମ୍ ହେବ, ଯାହାର ହସ ସୁନ୍ଦର ନା ଯାହାର ହସି ହସିକା ନା ଠ ଠ ହସ ନା ମୁରୁକି ହସ? ନା ଯାହାର ହସ ସୁନ୍ଦର ସେମାନଙ୍କୁ କ'ଣ କୁହାହେଉଛି? ଚାରୁ ହାସମୟୀ କୁହାହେଉଛି। ଓକେ, ଏବେ ଯିବା ଆମେ ନେକ୍ସଟ ଯେଉଁ ଦେଇଛି ତଟନୀ। ତଟନୀ ମାନେ କ'ଣ? ତଟନୀ ମାନେ ହେଉଛି, ଦେଖ, ତଟନୀର ବିପରୀତ ଶବ୍ଦ କ'ଣ ହେବ? ସମୁଦ୍ର ହେଇପାରିବ କି? ନାଇଁ, ସମୁଦ୍ର ହେଇପାରିବନି। ଆଉ କ'ଣ ହେଇପାରିବ ନା ବିଲ ହେଇପାରିବ କି? ନାଇଁ, ବିଲ ବି ହେଇପାରିବନି। ନଦୀ ହେଉଛି ତଟନୀର ପ୍ରତିଶବ୍ଦ। ଓକେ, ତ ୟାର ଆନ୍ସର୍ ହେବ କ'ଣ ନା ନଦୀ। ତାପରେ କ'ଣ ଦେଇଛି? ଘ ନମ୍ବର ଦେଇଛି। ଘ ନମ୍ବର କ'ଣ ଦେଇଛି? ଭୂଧର। ଭୂଧର ମାନେ କ'ଣ? ଯେଉଁ ଆମର ପର୍ବତକୁ ଆମେ ଭୂଧର ବୋଲି କହୁଛୁ। ତ ପର୍ବତ ଆଗରେ ଆମେ କ'ଣ କରିବା ନା ତାକୁ ଆମେ ବାଛିକିରି ଗୋଲ ରାଉଣ୍ଡ ଅପ୍ କରିବା, ନହେଲେ କିଛି ବି ଆମେ କରିପାରିବା। ଉଟଜ ମାନେ କ'ଣ କହିଥିଲି? ତମ ପତ୍ର କୁଡ଼ିଆ, ଯେଉଁ ପତ୍ର କୁଡ଼ିଆରେ କି ଜ୍ଞାନୀ ଲୋକମାନେ ରହୁଥିବେ, ଯେଉଁ ପଣ୍ଡିତ ଲୋକମାନେ ରହୁଥିବେ, ସେମାନଙ୍କୁ କ'ଣ କୁହାହେଉଛି? ଉଟଜ ବୋଲି କୁହାହେଉଛି। ଅରି ମାନେ କ'ଣ? ଅରି ମାନେ ହେଉଛି ଶତ୍ରୁ। ଆଉ ସବୁ ଯାକ ଏ ଅଲଗା ମିନିଂ ଅଲଗା ଟିକେ। ତାପରେ କ'ଣ? ବିହଙ୍ଗ। ବିହଙ୍ଗ ମାନେ କ'ଣ? ଉଡ଼ାଜାହାଜକୁ ବିହଙ୍ଗ ବୋଲି କହୁଛନ୍ତି କି? ନାଇଁ। ଆକାଶକୁ ବିହଙ୍ଗ ବୋଲି କହୁଛନ୍ତି କି? ନାଇଁ। ପକ୍ଷୀକୁ କ'ଣ କୁହାହେଉଛି ନା ବିହଙ୍ଗ କୁହାହେଉଛି। ଏଇଟା କି ଆମେ ଛୋଟ କ୍ଲାସ୍ରୁ ବି ଆମେ ପଢ଼ିକି ଆସିଥିଲେ। ଦେନ୍ ଏବେ ଯିବା ଆମେ 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସ ଲେଖ। ସମାସ ମୁଁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ପକେଇଛି ମୋ ଚ୍ୟାନେଲରେ, ତାକୁ ଯାଇକି ବି ଦେଖିପାରିବେ କି ସମାସ କ'ଣ, କେତେ ପ୍ରକାର ସମାସ ରହୁଛି, ଏସବୁ କିଛି। ତ ଏ ଭିତରେ କିଛି ବି ପଢ଼ିବା ପାଇଁ ଦରକାର ନାହିଁ, ଖାଲି ମନେ ରଖିଦିଅନ୍ତୁ ଡାଇରେକ୍ଟ। ସୁରବର ମାନେ କ'ଣ ନା ସୁରବର ମାନେ ହେଉଛି ସୁରବର, ସୁରମାନଙ୍କ ମଧ୍ୟରେ ବର, ଯେଉଁଟାକି କର୍ମଧାରାୟ ସମାସ। ତାପରେ କ'ଣ ରହୁଛି? ପୟକୁ ଧାରଣ କରିଛି ଯେ, ଏଇଟା ହେଉଛି କି ସମାସ? ଉପପଦ ତତ୍ପୁରୁଷ ସମାସ। ଓକେ, ଦେନ୍ ଆମେ ଯିବା ନେକ୍ସଟ ନମ୍ବରକୁ, ଅନିନ୍ଦ୍ୟା। ଅନିନ୍ଦ୍ୟା ମାନେ କ'ଣ? ଯାହାକୁ ନିନ୍ଦା କରାଯାଇପାରିବ ନାହିଁ। ଏଇଟା ହେଉଛି କି ସମାସ ନା ନିଷେଧାର୍ଥକ ବହୁବ୍ରୀହି ହେଲା ସମାସ ବୋଲି କହୁଛନ୍ତି। ତାପରେ ଅଛି ଆମର କ'ଣ ନା ଭୂଧର। ଭୂକୁ ଧାରଣ କରିଛି ଯେ, ତାକୁ ଆମେ ଭୂଧର କହୁଛୁ। ତାର ସମାସ ହେଉଛି ଉପପଦ ତତ୍ପୁରୁଷ। ଓକେ, ତ ଶୋଣିତ ଆଉ ଚର୍ଚ୍ଚିତରେ କ'ଣ ଦେଇଛି ନା ଶୋଣିତ ଦ୍ୱାରା ଚର୍ଚ୍ଚିତ ଯିଏ, ତାକୁ ଆମେ ହେଉଛି କ'ଣ ତୃତୀୟ ତତ୍ପୁରୁଷ କହୁଛନ୍ତି, ହେଲା ସମାସ। ଓକେ, ଏ ନମ୍ବର 7 ନମ୍ବରଟି ସରିଲା। ଏବେ ଯିବା ଆମେ 8 ନମ୍ବର। 8 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଗୁଚ୍ଛରୁ ଅଲଗା କରି ଶବ୍ଦ ବାଛ। ଓକେ, ଏ ଯେଉଁ ମିନିଂ ଦେଇଛନ୍ତି, ଏସବୁ ଯାକ କ'ଣ ଦେଇଛି? ଗୋଟେ ମିନିଂ ଗୋଟେ ଦେଇଛି, ଯେଉଁ ମିନିଂରେ କି ଆମେ ଅଲଗା ଅଲଗା ଶବ୍ଦ, ଅଲଗା ଶବ୍ଦ କେଉଁଟା ଆମେ ଟିକେ ଅଲଗା କରିକି ବାହାର କରି ଲେଖିବା। ଜନନୀ ଲେଖା ହେଇଛି। ଜନନୀ ମାନେ ହେଉଛି ଯେଉଁ ମାତା। ଏସବୁ ଯାକ ମିନିଂ ହେଉଛି ସେମ୍, କିନ୍ତୁ ଏ ଯେଉଁ ଭଗନୀ ରହୁଛି ଆନ୍ସର୍ ହେଉଛି ସେମ୍, ଭଉଣୀ। ଓକେ, ଏବେ ଯିବା ଆମେ ଗ ନମ୍ବର। ଗ ନମ୍ବରରେ କ'ଣ ଦେଇଛି ନା ବନ ଦେଇଛି, ଅରଣ୍ୟ ଦେଇଛି, ବଣ ଦେଇଛି, ଜଙ୍ଗଲ ଦେଇଛି। ଏମାନଙ୍କର ମିନିଂ ସବୁ ଯାକ କ'ଣ ହେଉଛି? ସେମ୍। ବଣ କୁହାହେଉଛି, ଫରେଷ୍ଟ କୁହାହେଉଛି। କିନ୍ତୁ ଯେଉଁ ଘନ ଦେଇଛି, ଘନର ମତଲବ କ'ଣ? ପୁରା ଘଞ୍ଚ, ପୁରା ଭର୍ତ୍ତି ହେଇକି ଥିବ ଯେଉଁଟା, ତାକୁ ଆମେ ତାର ମିନିଂ ହେଉଛି ଘନ। ତାପରେ କ'ଣ ଦେଇଛି? ଘ ନମ୍ବର ଦେଇଛି। ଯେଉଁ ଘ ନମ୍ବର ଦେଇଛି, ଯୋଗୀ ଦେଇଛି, ମୁନି ଦେଇଛି, ଋଷି ଦେଇଛି, ତପସ୍ୱୀ ଦେଇଛି, ଦୟାଳୁ ଦେଇଛି, ମୁନି ଦେଇଛି, ଏସବୁ ଯାକ ଦେଇଛି। କିନ୍ତୁ ଆମର କ'ଣ ହେବ ଏ ଭିତରୁ? ଦୟାଳୁ। ଏ ସମସ୍ତଙ୍କର ତପସ୍ୱୀମାନଙ୍କର, ଏ ତପସ୍ୱୀମାନଙ୍କର ନାଁ, ଯୋଗୀମାନଙ୍କର ନାଁ, ଏସବୁ ଯାକ ସେମ୍ ନାଁ, କିନ୍ତୁ ଦୟାଳୁ ଯେଉଁଟା ସବୁଠୁ ସେମାନଙ୍କ ଭିତରେ ଅଲଗା। ଓକେ, ତାପରେ କ'ଣ ଦେଇଛି ନା ପବନ ଦେଇଛି। ଓକେ, ପବନ ଦେଇଛି, ବାୟୁ ଦେଇଛି, ମରୁତ ଦେଇଛି, ଶିଖର ଦେଇଛି, ଅନିଳ ଦେଇଛି। ଅନିଳ ମାନେ ପବନ, ବାୟୁ, ମରୁତ, ଏମାନଙ୍କ ସମସ୍ତଙ୍କର ମିନିଂ ହେଉଛି ଏଇରେ। ଆଉ ଯେଉଁ ଶିଖର ଦେଇଛି, ଶିଖରର ମିନିଂ ହେଉଛି ଜଳକଣା, ହେଲା। ସେଥିପାଇଁ ବୋଲି ଏଇଟା ବି ହେଉଛି ଆମର ଆନ୍ସର୍। ତାପରେ କ'ଣ ଦେଇଛି? 1 ନମ୍ବର କ'ଣ ଦେଇଛି? ଭୂଧର ଦେଇଛି, ପାହାଡ଼ ଦେଇଛି, ବାରିଧି, ପର୍ବତ, ଅଚଳ। ଏମାନଙ୍କର ସମସ୍ତଙ୍କର ମିନିଂ ହେଉଛି ପାହାଡ଼ ହିଁ। ତ ବାରିଧି ହେଉଛି ଟିକେ ଅଲଗା। ଓକେ, ଏବେ ଯିବା ଆମେ 9 ନମ୍ବର। 9 ନମ୍ବର କ'ଣ ଦେଇଛି କି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତ ଲେଖା ହେଇଛି, ଆଉ ଗୋଟେ ପୂତ ଲେଖା ହେଇଛି। ଗୋଟେ ପୂତର ମିନିଂ ହେଉଛି ପବିତ୍ର, ଫାର୍ଷ୍ଟ ପୂତ। ସେକେଣ୍ଡ ପୂତର ଯେଉଁ ଦେଇଛି ତାର ହେଉଛି ପୁତ୍ର। ଶାଳୀ ହେଉଛି ଗୋଟେ ପ୍ରକାର ଧାନ, ଆଉ ଗୋଟେ ଶାଳୀ ହେଉଛି ପତ୍ନୀଙ୍କର ସାନ ଭଉଣୀ। ଧନ୍ୟ ମାନେ ହେଉଛି ଗୋଟେ ପ୍ରଶଂସା, ଆଉ ଗୋଟେ ଧନ ମାନେ ହେଉଛି ଗୋଟେ ସମ୍ପତ୍ତି। ସଜ ମାନେ ହେଉଛି ଯନ୍ତ୍ରପାତି, ଆଉ ହେଉଛି ବେଶ ପୋଷାକ। ଚାରୁ ମାନେ ହେଉଛି ସୁନ୍ଦର, ଆଉ ଯେଉଁ ଚରୁ ଅଛି ଯଜ୍ଞରୁ ଉପର୍ଣ୍ଣ ପାୟସାନ, ହେଲା। ଏସବୁ ଯାହା ରହୁଛି ଅର୍ଥବୋଧକ, ସେମାନଙ୍କୁ ଶୁଣିବା ପାଇଁ ସେମ୍ ଲାଗୁଛି, କିନ୍ତୁ ସେମାନଙ୍କୁ ଲେଖିଲା ବେଳକୁ ସେମାନଙ୍କର ମିନିଂ କିଛି ଅଲଗା ରହୁଛି। ଓକେ, ଏବେ ଯିବା ଆମେ
10 ନମ୍ବର। 10 ନମ୍ବର କ'ଣ ରହୁଛି ନା ଗୋଟେ ଶବ୍ଦ ଦେଇଛି, ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖିବା ଆମେ। ଓକେ, ତ ଫାଷ୍ଟ ଯେଉଁ ଅଛି ପୟୋଧି।
ପୟୋଧିର ପ୍ରତିଶବ୍ଦ କ'ଣ ହେବ? ମୁଁ ଏଇ ପ୍ରତିଶବ୍ଦ ଦୁଇଟି ୟା ତିନୋଟି ଦେଇଦେବି, ସେଇଟାକି ତୁମମାନଙ୍କୁ ଯେଉଁଟା ସହଜ ଲାଗୁଛି ସେ ଦୁଇଟା ହିଁ ଆନ୍ସର୍ ଲେଖିବ। ଓକେ, ଫାର୍ଷ୍ଟ ଅଛି ପୟୋଧି। ପୟୋଧିର ପ୍ରତିଶବ୍ଦ ହେଉଛି ସମୁଦ୍ର, ରତ୍ନାକର ଓ ପାରାବାର। ଓକେ, ଦେନ୍ ନେକ୍ସଟ ଅଛି ଶୁଭ୍ର। ଶୁଭ୍ରର ପ୍ରତିଶବ୍ଦ ହେଉଛି ସ୍ୱଚ୍ଛ ଆଉ ଶ୍ୱେତ। ଋଷିର ବି ତପସ୍ୱୀ, ମୁନି ଆଉ ଯୋଗୀ। ବିହଙ୍ଗର ବି ଦେଇଛି ପକ୍ଷୀ, ସାରଙ୍ଗ ଓ ବିହଙ୍ଗମ। ଦେନ୍ ଲାଷ୍ଟ ଦେଇଛି ଆମର ଲହ ନମ୍ବର କ'ଣ ଦେଇଛି ନା ଲାଷ୍ଟ ଅଛି ତରଙ୍ଗ ଅଛି। ତହରକୁ ଆମେ ଉମରି ବୋଲି କହିପାରିବା, ଲହରୀ ବୋଲି କହିପାରିବା। ଓକେ, ଦେନ୍ ଏଇଟା ଥିଲା ଆମର 10 ନମ୍ବର, ଲାଷ୍ଟ ନମ୍ବର, ଯେଉଁଟାକି ଆମେ ନେକ୍ସଟ ଯେଉଁ ଅଛି ପ୍ରଶ୍ନ କ୍ଷୁଦ୍ର ଉତ୍ତରମୂଳକ ନେକ୍ସଟ ଗୋଟେ ଭିଡ଼ିଓରେ ଆମେ ତିଆରି କରିବା।